ବିଧାତା ଗଢ଼ିଛି ଘର ନାହିଁ ତା ଦ୍ୱାର, ଯୋଗେନ୍ଦ୍ର ପୁରୁଷ ଏକ ଅଛି ତା ମଧ୍ୟର।
ଦ୍ୱାର।
ଯୋଗେନ୍ଦ୍ର ପୁରୁଷ ଯେବେ ହୁଏ ବଳିଆର, ବିଧାତାର ଘର ଭାଙ୍ଗି କରେ ନାର ଖାର।
ଖାର।
ପ୍ରଶ୍ନ ଥିଲା ଏଇଆ, ଉତ୍ତର ଆରମ୍ଭ ହେଇଗଲା।
କଣ କହୁନା?
ବାବୁମାନେ ସେ ପ୍ରଶ୍ନ ଜାଣିଛନ୍ତି, ସାର୍ ମାନେ ସେ ପ୍ରଶ୍ନ ଜାଣିଛନ୍ତି, ମା ମାନେ ସେ ପ୍ରଶ୍ନ ଜାଣିଛନ୍ତି, ପିଲାମାନେ ସେ ପ୍ରଶ୍ନ ଜାଣିଛନ୍ତି।
ହଁ, କଣ ଆମେ ତ ଜାଣିନୁ।
ଅଙ୍ଗନବାଡ଼ିରେ, ସ୍କୁଲରେ, ମଧ୍ୟାହ୍ନ ଭୋଜନରେ ଦିଆ ହଉଛି।
କଣ ରେ?
ଡାଲମା, ଡାଲମା।
ହେ, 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 ହେ।
ସୋୟାବିନ।
ଡାଲମା ନୁହେଁ?
ନା।
ଆଉ?
ଅଣ୍ଡା।
ଠିକ କହିଛ।
ଓ, ଅଣ୍ଡା।
ହଁ।
କିରେ, ତମେ ବା କହିଲ ବିଧାତା ଗଢିଛି ଘର ନାହିଁ ତା ଦୁଆର।
ଆପଣ ଗଢିଛନ୍ତି ନା ମୁଁ ଗଢିଛି? ବିଧାତା ଗଢିଛି, ଦେଖନ୍ତୁ ତାର କୋଉଠି ଦ୍ୱାର ଅଛି।
ବାପି, ପ୍ରକୃତ କଥା ଅଣ୍ଡାର ଦୁଆର ନାହିଁ।
ଆଧ୍ୟାତ୍ମିକ ଲାଇନ।
ଆଧ୍ୟାତ୍ମିକ ଲାଇନ।
ଯୋଗେନ୍ଦ୍ର ପୁରୁଷ ଏକ ଅଛି ତା ମଧ୍ୟର।
ଯୋଗେନ୍ଦ୍ର ପୁରୁଷ କିଏ ହେଲା ରେ?
ଅଣ୍ଡା ଭାଙ୍ଗି ସାରିଲା ପରେ ହଳଦିଆ କେଶରରେ ଆପଣ ରଖିଛନ୍ତି ନା ମୁଁ ରଖିଛି ନା ବାୟକ ରଖିଛି?
ନା।
ସେଇ ବିଧାତା।
ବିଧାତା ରଖିଛି।
ଯେତେବେଳେ ଯୋଗେନ୍ଦ୍ର ପୁରୁଷ ମା ପକ୍ଷୀ ତଳେ 21 ଦିନ ରହି ସାରିଲା ପରେ ଯୋଗେନ୍ଦ୍ର ପୁରୁଷ ଭିତରୁ ବଳିଆର ହବ। ଯେତେବେଳେ ବଳିଆର ହବ, ଏଇ ଯୋଉ ଦ୍ୱାର ନଥିବା ଘରକୁ ଭାଙ୍ଗିକି ନାରଖାର କରିବ।
ର ର ର, କଣ ହବ ସେ?
ନା।
ଏଇ।
ଏ କଣ ବା ନାନୀ?
କାହିଁ ଗଲ ବା?
ଏଇଠି ବଇଛି ମ, କଣ ଗାଇବା କଥା ଗା?
କାହିଁ କାଜେ ନାଇଁ କର କଥାରେ ମୋ
କଣ? ଯେତେ ପଛକୁ ବାଟେଇବୁ।
ଗୁମାନେ ରାଧା।